ଏଭ୍ରିୱାନ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଦୀପକ କି ଦୁନିଆ କେ। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତା ଦୀପକ କି ଦୁନିଆକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକେ ପହଞ୍ଚିଯିବା ଆଉ ଆପଣମାନେ ଜାଣିପାରିବେ ଦୀପକର ଭିଡ଼ିଓ ଅପଲୋଡ଼ ହେଇଗଲା ବି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ବହୁତ ସୁନ୍ଦର ଜାଗା ଯିମା, ପୁରା ଐତିହାସିକ ଜାଗା ଗୋଟେ ଯିମା। ତ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍। ଆପଣ ଭିଡ଼ିଓ ସ୍କିପ୍ କଲେ ଜାଣି ନାଇଁ ପାରନ୍ ମୁଇଁ କେନ୍କେ ଆପଣଙ୍କୁ ନେଇକି ଯିମି। ଏଇଟା ଗୋଟେ ସସ୍ପେନ୍ସ ସିକ୍ରେଟ୍ ଅଛେ। ତ ଯିମା ଆମେ ଆଗକେ। ଆମେ ଆସିଛୁ ଆକ୍ଚୁଆଲି ପାଟନାଗଡ଼ ରୋଡ଼ରେ, ମୁଇଁ ଆପଣଙ୍କୁ ରାସ୍ତା ବି ଦେଖାମି। ତ ଯାଉଁ ଯିମା। ମୋର୍ ସାଙ୍ଗେ ଅଛନ୍ ଆମର ପତ୍ରକାର ଭାଇ ପ୍ରଶାନ୍ତ ମହାକୁର। ସେ କାହିଁ ଗଲେ ନା, ସେ ସାମ୍ନା ଘରକେ ଯାଇଛନ୍ ଟିକେ, ଏମାନେ ଗୋଟେ ସାମ୍ନାରେ ଘରଟେ ଅଛେ, ସେନ୍କେ ଯାଇଛନ୍। ତ ସେଥିପାଇଁ ମୁଇଁ ଆପଣଙ୍କୁ ତାଙ୍କୁ ଟିକେ ଦେଖେଇ ନାଇଁ ପାରଲି। ତ ଇନୁ ଆମେ ଟର୍ନ କର୍ମା ଲେଫ୍ଟ ସାଇଡ୍, ତ ସିଧା ଗଲେ ପାଟନାଗଡ଼। ତ ଆମେ ଇନୁ ଟର୍ନ କର୍ମା, ଲେଫ୍ଟ ସାଇଡ୍ ଯିମା। ପ୍ରାୟ ବଲାଙ୍ଗୀରରୁ 14-15 କିଲୋମିଟର ପଡ଼ିଯାଉଛେ ସେଇ ଜାଗାଟା। ଆପଣ ଆମର ସାଙ୍ଗେ କଣ୍ଟିନ୍ୟୁ ଥାଉନ୍, ଜାଣିପାରିବେ, ଭିଡ଼ିଓ ସ୍କିପ୍ ନାଇଁ କରୁନ୍। ତ ଆପଣମାନେ ତ ଜାଣିଥିବେ ବଲାଙ୍ଗୀରର ଇତିହାସ ବହୁତ ମହାନ ଏ ଆଉ ବହୁତ ପୁରୁଣା ବି। ସେଟା ଆମର ପୃଥ୍ୱୀରାଜ ସିଂହଦେବ ହଉନ୍ କି ରାଜେନ୍ଦ୍ର ନାରାୟଣ ସିଂହଦେବ ହଉନ୍ କି ଆମର ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସ୍ ହଉ କି ପାଟନେଶ୍ୱରୀ ମନ୍ଦିର ହଉ, ଏଥିର କଥା କହିବେ କଥା ସରେନି, କେତେବେଳେ ଗୋଟେ ଗୋଟେ କଥା ନେଇ ହେଇଯାଏସି। ତ ସେନ୍ତା ଗୋଟେ ଆମର ଆକ୍ଚୁଆଲି ଆମର ବଲାଙ୍ଗୀରରେ ବହୁତ ଜାଗା ଅଛି ଯେନ୍ଟାକି ଇତିହାସ ଯୋଡ଼ି ହେଇଛେ। ତ ଆଜି ସେନ୍ତା ଗୋଟେ ଜାଗାକେ ଯିମା ଯେନ୍ଟାକି ପୁରା ଇତିହାସ ଯୋଡ଼ି ହେଇଛେ। ତ ଆସୁନ୍ ମୋର୍ ସାଙ୍ଗେ। ପୁରା ଖତରନାକ ରାସ୍ତା ହୋ, ପୁରା ଜଙ୍ଗଲିଆ ରାସ୍ତା, ପୁରା ଆଡ଼ଭେଞ୍ଚର ନ୍ୟାସନାଲ ଜିଓଗ୍ରାଫିରେ ଗଲା ବେଲେ ଲାଗୁଛେ ଆମକୁ ପୁରା ଜଙ୍ଗଲ ଭିତରେ। ତ ଫ୍ରେଣ୍ଡ, ଆମେ ଗୋଟେ ଏନ୍ତା ଜାଗା ଗୋଟେ ଯାଉଛୁ ଯେନ୍ଟାକି ବଲାଙ୍ଗୀରର ଇତିହାସ ଯୋଡ଼ି ହେଇଛେ ସେଥିରେ। ତ ଆପଣ ବି ଆମର ସାଙ୍ଗେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍, ଜାଣବେ। ଆଗକେ ତ ରାସ୍ତା ନାଇଁ ଦିଶବାର ଲାଗୁଛେ, ଅଛେ ରାସ୍ତା। ମନ ଭିତରେ ବହୁତ ଡର ବି ଲାଗୁଛେ ଆଉ ଆଗକେ ଯିବାର ଉତ୍ସାହିତ ବି ଲାଗୁଛେ। ଦେଖୁନ୍ କେନ୍ତା ରାସ୍ତା, ଆପଣ କେବେ ଦେଖି ବି ନାଇଥିବେ। ଆମେ ସେଇ ଜାଗାକେ ଯାଉଛୁ ଯେନ୍ଟାକି ଆମର ପାଟନା ମହାରାଜ ବନେଇଥିବେ ସେ ଜାଗାରେ, ସେ ଜାଗାକେ ପୃଥ୍ୱୀରାଜ ସିଂହଦେଓ କାଇଁ ଥିବେ ବନେଇଥିବେ, ସେଟା କାଣା ହଉଥିବା ଯେ ସେଟା ବୁଝମା ଆମେ। ତ ଦେଖୁନ୍, ଆମର ପ୍ରଶାନ୍ତ ଭାଇ ଗୋଟେ ବାଡ଼ି ଗୋଟେ ମେରହା ଗୋଟେ ବେଟବେନ, କିଛି ଜୀବଜନ୍ତୁ ବାହାରେ ନିଜକେ ରକ୍ଷା କରବାର ଲାଗି। ତ ଏଇନେ ଆମେ ଗାଡ଼ି ରଖିଦମା, ଗାଡ଼ି ରଖିଦେଇକରି ଆଗକେ ଚାବି ଚାବି ଯିମା। ମୁଇଁ ବି ଗୋଟେ ବାଡ଼ି ଧରିକରି ଆଗେ ଆଗେ ଯାଉଛେଁ, ପ୍ରଶାନ୍ତ ଭାଇ ମୋର୍ ପଛେ ପଛେ ଆସୁଛନ୍। ତ ମୁଇଁ ବି ଚାରିଆଡ଼େ ଦେଖି ଦେଖି ଯାଉଛେଁ। ଇନେ ବହୁତ ହିଂସ୍ର ଜନ୍ତୁ ଅଛନ୍ ଯେନ୍ଟାକି ସନ୍ଧ୍ୟା ହେଲେ ବାହାରସନ୍। ଆକ୍ଚୁଆଲି ଆମେ ସନ୍ଧ୍ୟା ଟାଇମ୍ରେ ଅଛୁଁ ଏଇ ଜାଗାରେ। ତ ମୋର୍ ଆଖିଟା ଚାରିଆଡ଼େ କିନ୍ଦରୁଛେ, ବାହାର କେନ୍ ଆଡ଼ୁ କିଏ ଆଟାକ୍ କରିଦେବା, ସେଥିପାଇଁ ଗୋଟେ ବାଡ଼ି ଗୋଟେ ଧରିକିରି ମୁଇଁ ସାଙ୍ଗେ ଯାଉଛେଁ। ବହୁତ ଡର ବି ଲାଗୁଛେ ଆଉ ବହୁତ ଭୟ ବି ଲାଗୁଛେ ଆଗକେ ଯିବାର୍ ଲାଗି। ଦେଖୁନ୍, ଆମର ପ୍ରଶାନ୍ତ ଭାଇ ଗୋଟେ ବହୁତ ବଡ଼ ମେରହା ଗୋଟେ ବସୁ, ଆମେ ମେରହା ବସୁ, ବାଡ଼ି ଗୋଟେ ଧରିକି ଯାଉଛନ୍। ବାଡ଼ି ତ କୁହା ନାଇଁ ଯେ ଏଇଟା ଗୋଟେ କାଠର ମେରା ଗୋଟେ।
ଏଇଟା ସେ ଟାଇମ୍ରେ ପଥର ଥିଲା ଖାଲି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମାନେ କାହିଁ ଏତେ ଯାଉଛନ୍ ଭିତରକେ। ତ ଆମେ ଯାଉଛୁଁ ଆମର୍ ପାଟନା ମହାରାଜା ଯେନ୍ ବନେଇଥିବେ ହଣ୍ଟିଙ୍ଗ ପଏଣ୍ଟ, ସେନ୍କେ ଯାଉଛୁଁ। ସେନେ କାଇଁ ଥିବେ ବନେଇଥିବେ, କାଣା କରୁଥିବେ, ସେ ବାବଦରେ ଆମେ ଜାନ୍ମା।
ଆମେ ଗାଡ଼ି ଧୀରେ ରଖିଦେଇଛୁ।
ଆମର୍ ଗାଡ଼ିଟା ବହୁତ ଦୂରିଆରେ ରଖିଦେଇଛୁଁ ନିଜର ସୁରକ୍ଷା ଲାଗି। ଏଇଟା ଗୋଟେ ମେରା ଗୋଟେ ଧରିକରି ଯାଉଛୁ ଆମେ, କାଠ ଗୋଟେ। ତ ଆମେ ପ୍ରାୟ ପାଖକେ ପହଞ୍ଚି ଗଲାନ ଭାଇ ଲାଗୁଛେ, ତଥାପି ତ ନାଇଁ ଦିଶବାର୍ ସେ ଜାଗାଟା। ପ୍ରଶାନ୍ତ ଭାଇ କହୁଛନ୍ ପାଖକେ ଆସିଗଲାନ କହୁଛନ୍, ବାକି ମୋତେ ତ ନାଇଁ ଦିଶବାର୍। ତା ସବୁଆଡ଼େ ଟିକେ ଦେଖି ଦେଖି ଯିବାକେ ପଡ଼ୁଛେ। ଦେଖୁନ୍, ଏଇଟା ଦେଖୁନ୍, ଏଇଟା ଏଇ ଜାଗାରେ ଗୋଟେ କୁଡ଼ା ହେଇଥିବା, ଏଇନା ପାଣି ରହୁଥିବା ଏଇନା। ସେ ଟାଇମ୍ରେ ଜନ୍ତୁମାନେ ପାଣି ପିଇ ଆସୁଥିବେ। ତ ଏଇଟା ଦେଖୁନ୍, ଟିକେ ଟିକେ ଦିଶବାନ ଆମର ହଣ୍ଟିଙ୍ଗ ପଏଣ୍ଟ। ପୁରା ଘୋର ଜଙ୍ଗଲ, ଗଛମାନଙ୍କର ଭିତରେ ପୁରା ଲୁକି ଯାଇଛେ।
ସକାଳୁ ଏଇଟା ସେ ପାଣି
ଏଇଟା ଗୋଟେ କୂଅଟେ ଦେଖୁନ୍। ଏ କୂଅ କାଇଁ ଥିବେ? ଏଇଟା କୁଆଁ ହେଇଥିବା ଏଇଟା।
ଏଟା ଜୀବଜନ୍ତୁ ନି ଆସିକି ପିଇବେ ଆର୍ ଇନେ ନି ବନ୍ଧା ହଉଥିଲା ଆର୍ ସେନୁ ଆଟାକ୍ କରୁଥିଲେ। ସେଇଟା ସେ ଦୁର୍ଗୁମ ହେଲା ଇନେ।
ଏଇଟା ଯେନ୍ କୂଅ ଅଛି, ଏନକେ ଜୀବଜନ୍ତୁ ମାନେ ଆସିକରି ପାଣି ପିଉଥିବେ ଆଉ ସେଇ ଜାଗାରେ ସେଟା ବନ୍ଧା ହଉଥିବା। ଆଉ ସେ ଉପରୁ ଦେଖୁନ୍, ସେଟା ଗୋଟେ ଯେନ୍ ଦିଶୁଛେ
ହଣ୍ଟିଙ୍ଗ ପଏଣ୍ଟ।
ହଣ୍ଟିଙ୍ଗ ପଏଣ୍ଟ। ଇନୁ ସବୁ ଆଟାକ୍ କରାହଉଥିବା ଇନୁ।
ଏଇଟା କାଠରୁ ଏଇଟା ପାଣି ଆଉଥିଲା। ଏଇଟା ସେ କାଠଟା, ଏଇଟା କାଠ ଏନୁ ପାଣି ସେ ପାହାଚ ଏଇଟା ଏନୁ ନିଏ ଆସେ କଲେକ୍ସନ୍ ଦେଇକିରି ଚାଲି ଯାଉଥିଲେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ସେଇ ହଣ୍ଟିଙ୍ଗ ପଏଣ୍ଟ ଯେନ୍ଟାକି ଆମର୍ ପାଟନା ମହାରାଜା ପୃଥ୍ୱୀରାଜ ସିଂହଦେବ ବନେଇଥିବେ। ସେ ତାର ବାବଦରେ ଆମେ ବୁଝମା। ଯାଉ ଆଗକୁ ଟିକେ ଦେଖିକରି ଆସ୍ମା। ଉପରକେ ଯାଇ ହେବା।
ହୁଁ।
କାଣା ଅଛନ୍ କାଇଁ ଆଡ଼େ? ସନ୍ଧ୍ୟା ଟାଇମ୍ରେ ବାହାରସନ୍ କାଁ?
ପାଣି ପୁରା ପିଇବା ଦେଖିନି। ଆମେ ଗୋଟେ ଘରକେ ଗଲେ କେନ୍ତା ହେସି, ତାକର ଘରକେ ଆବାରଟା।
ତ ପ୍ରଶାନ୍ତ ଭାଇ କହୁଛନ୍ ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ଟାଇମ୍ରେ ଜନ୍ତୁମାନେ ପାଣି ପୁଣା ପିଇ ଆସନ୍, ସେଥିଲାଗି ଟିକେ ଜଗି ଜଗି ଯିବାକେ ପଡ଼ୁଛି ଆମକୁ। ଇନକେ ବି ଚଢ଼ି ଚଢ଼ି ଅଥା ଲାଗିଗଲାନ।
ବେଶୀ ଜାଗାରେ ମୟୂର ବେଶୀ ରଖନ୍ତି।
ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ପାଖୁ ଦେଖୁନ୍ ଆମର ହଣ୍ଟିଙ୍ଗ ପଏଣ୍ଟ। ଇନୁ ଥାଇକରି ଆମର ପାଟନା ମହାରାଜା ଶିକାର କରୁଥିବେ। ପୁରା ଘୋର ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ ଚାରିଆଡ଼େ, ବହୁତ ଭୟଙ୍କର ଜଙ୍ଗଲ ହେ। ତ ଯାଉ ଉପରକେ ଟିକେ ଚଢ଼ମା। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଉପରକେ ଚଢ଼ିଗଲି। ତ ଏଇ କାନ୍ଥରେ ଯେନ୍ କଢ଼ା ମାନେ ଅଛେ, ସେଇ ଜାଗାରୁ ଟାର୍ଗେଟ କରୁଥିବେ ଆମର୍ ଶିକାର କରବା ଲାଗି। ତ ଏତାର ସାମ୍ନାରେ ଗୋଟେ ପାଣି ରହିବା ପାଇଁ ଗୋଟେ ବନା ହେଇଛେ। ସେ ଜାଗାକେ ଯେତେବେଳେ ହିଂସ୍ର ଜନ୍ତୁ ମାନେ ପାଣି ପିଇ ଆସୁଥିବେ, ସେତେବେଳେ ଟାର୍ଗେଟ କରୁଥିବେ ସେ ଜାଗାକେ।
ହୁଁ। ଏ ମାନେ ଧନୁଶର ଆଉ ଏଥିରେ ମନ ମାରନ୍। ଆକ୍ଚୁଆଲି ଦାଦା, ଆମେ ହିଷ୍ଟ୍ରି ଯଦି କମା ବେଲେ ନି କେଁ, ପ୍ରଜାମାନଙ୍କ ସୁରକ୍ଷା ଲାଗି ଯେନ୍ ମହାବଳ ବାଘମାନେ ଥିଲେ କିନି, ଶିକାର କରୁଥିଲେ କିନି, ହେଲା ସେ ଟାଇମ୍ରେ ହେଲେ ସେଥିର୍ଲାଗି ଏଇଟା ରଖିଥିଲେ। ଏଇଟା ଏତ୍କି ଜଙ୍ଗଲ ଭିତରେ, ବୁଝିଲ କିନି।
ତ ଆସୁନ୍ କିନ୍ଦ୍ରି କିନ୍ଦ୍ରି ଦେଖମା ସେ ଜାଗାଟା କେନ୍ତା ହେଇଛେ। ସେଟା ବହୁତ ପୁରୁଣା ଆଉ ବହୁତ ଷ୍ଟ୍ରଙ୍ଗ ବନା ହେଇଛେ, ଯେନ୍ଟାକି ଆଜ ତକ୍ ଅଛେ। ତ ଏଇ ଜିନିଷଟା ଦେଖୁନ୍, ଭିତର ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ଆସିଛୁ ହଣ୍ଟିଙ୍ଗ ପଏଣ୍ଟ। ହଣ୍ଟିଙ୍ଗ ପଏଣ୍ଟ ଯେନ୍ଟାକି ଆମର ପାଟନା ମହାରାଜା ପୃଥ୍ୱୀରାଜ ସିଂଦେଓ ବନେଇଥିବେ। ତ କାଇଁଥିବେ ବନେଇଥିବେ ଆମେ ଜାନ୍ମା ଆଜି ଆମର ପ୍ରଶାନ୍ତ ଭାଇନୁ, ପତ୍ରକାର ପ୍ରଶାନ୍ତ ମହାକୁରନୁ ଜାନ୍ମା ଆମେ।
ଆପଣମାନକେ ଜୁହାର। ବଲାଙ୍ଗୀର ପାଟନା ଶାସନ ସମୟରେ ଆପଣମାନେ ବହୁତ କିମ୍ବଦନ୍ତୀ ଅଛେ, ଇଥିରୁ ଭିତରୁ ସେଟା ଗୋଟେ ମୁଖ ସାକ୍ଷୀ ଆପଣମାନେ ଜାଣିଥିବେ। ଯେତେବେଲେ ପାଟନା ଶାସନ ସମୟରେ ଯେତେବେଲେ ସଭା ବସୁଥିଲା, ମହାରାଜ ଦରବାର କରୁଥିଲେ, ସେ ସମୟରେ ଯେ ପ୍ରଜାମାନେ ସୁରକ୍ଷିତ ନାଇଁ ଥାଉଥିଲେ, କାରଣ ଇନେ ମାନେ ପାଟନା ଶାସନ ସମୟରେ ମହାବଳ ବାଘମାନେ, ମନୁଷ୍ୟ ଖିଆ ବାଘ ଥିଲା, ଆର୍ ସେ ବାଘମାନେ ଆଟାକ୍ କରୁଥିଲେ। ତ ମହାରାଜ ଦରବାର ପାଖେ ଯେତେବେଲେ କମ୍ପ୍ଲେନ୍ ଯାଉଥିଲା, ସେତେବେଲେ ଯାଇକରି ତ ମହାରାଜ ତ ଏନ୍ତା କିଛି ଜାଗାରେ ଯେତେବେଲେ ଗୋଟେ ଅଛି ଆମର ଯେନ୍ ତୁସରା ପାଖେ ଗୋଟେ ବୁଝବୁଝି ଅଛେ ସେ ଜାଗାରେ, ଆଉ ଇଟା ଗଲା କି ଏଥିରେ ଗଲା ପାଟନା ଇତିହାସରେ ଲେଖା ଅଛି 1820 ମସିହାରେ ଇଟା ବନିଛେ ଦୁର୍ଗମ। ବହୁତ ଲୋକର ଉପରେ ବିଶ୍ୱାସ ନେଇଥିବା। ଇନୁ ମାତ୍ର 12 କିଲୋମିଟର ଏଇଟା ଖରସେଲ ଜଙ୍ଗଲ। ଇନେ ଗୋଟେ ହାତୀକି ଗଲା ଧରା ହେଇଥିଲା, ଆପଣ ଜାଣିଥିବେ ଯେତେବେଳେ ସାରା ୱାର୍ଲଡରେ ଚର୍ଚ୍ଚା ରହିଥିଲା ଖରସେଲ ହାତୀକେ। ତ ଏଇଟା ସେ ପାଟନା ମହାରାଜଙ୍କ ମାନେ ହଣ୍ଟିଙ୍ଗ ପଏଣ୍ଟ। ମହାରାଜ ଆସୁଥିଲେ, ଇନେ ରହୁଥିଲେ, ଇନେ ଶରଭେଦ କରୁଥିଲେ ଜୀବଜନ୍ତୁ, ପୁଣି ପ୍ରଜାମାନଙ୍କ ସୁରକ୍ଷା ଲାଗି ଏଇଟା କରୁଥିଲେ। କିନ୍ତୁ ଲୋକଙ୍କର ଭାବନା ଯେ ଇନେ ଶିକାର କରି ଯାଉଥିଲେ। ଶିକାର କରିବାର ଅର୍ଥ ହେଲା ଇନେ ମହାବଳ ବାଘମାନଙ୍କୁ, ହିଂସ୍ର ଜୀବଜନ୍ତୁମାନଙ୍କୁ ଏଇଟା ବନେଇଥିଲେ ମହାରାଜ। ଏଇଟା ଗୋଟେ କୀର୍ତ୍ତିରାଜଟେ ଅଛି, ତ ଆଜି ଗଲା ବଞ୍ଚି ରହିଛେ। ଯଦି ପ୍ରଶାସନ ଯଦି ଉପରେ ନିଘା ଦେତା ବୋଲେ ଇନେ ଜୀବଜନ୍ତୁ ଗଲା ସୁରକ୍ଷିତ ରହିବେ। ଆମକୁ ଗଲା ମାନେ ଖରାପ ଲାଗୁଛେ, ପ୍ରକୃତର ଏଇ ଜାଗାକେ ଜୀବଜନ୍ତୁମାନେ ଆସୁଛନ୍, ଆମେ ତାଙ୍କର ଜାଗାମାନଙ୍କୁ। କିନ୍ତୁ ଏଇଟା ଲୋକ ଜାଣବାର୍ ଲାଗି, ଲୋକଲୋଚନକେ ଆଣବାର୍ ଲାଗି ଆମେ ଗୋଟେ ପ୍ରୟାସଟେ ଜାରି ରହିଥିଲା। ମୁଇଁ ବର୍ଷେ ତଳେ ଆସିଥିଲି, ଆଉ ଗୋଟେ ଖୋଜାଖୋଜି କରିକି ମାନେ ଗେଜେଟ୍ରେ ଗଲା ପାଇଥିଲି। ଆଉ ଗୋଟେ ବହୁତ ପ୍ରକୃତିର ଗୋଟେ ଏଇଟା ବହୁତ ଗୋଟେ ଏଇଟା ରକ୍ଷଣାବେକ୍ଷଣ ଦରକାର। କିନ୍ତୁ ଯଦି ଆସିବ ବୋଲେ ସାବଧାନ ହିସାବରେ ଆସିବ, କାରଣ କି ବହୁତ ଜୀବଜନ୍ତୁ, ହିଂସ୍ର ଜୀବଜନ୍ତୁମାନେ ଅଛନ୍, କାହିଁକି ତାଙ୍କ କ୍ଷୟକ୍ଷତି ଆମେ ଯଦି ଗୋଟେ ଘରକେ ଯିମା ବେଲେ ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେସି। ତ ସେଥିର୍ଲାଗି ତାର ଆସିଲେ ତାପରେ ପାଣି ବୋତଲ ଏଇଟା ମାନେ ନେଇ ଆଣିବେ, ବାଇକ୍ରେ ଆସି ହେଉଛେ। ବହୁତ ଦିନ ଆସିବାର ଥିଲା, ଆଜି ଆସିଲୁ। ତଥାପି ପ୍ରକୃତିର ବହୁତ ସୌନ୍ଦର୍ଯ୍ୟତା ଏଇଟା ଅଛି। ତ ମୁଇଁ ତ ଗଲା ନ୍ୟାଚୁରାଲ୍ ଜିନିଷ୍ ମାନେ ଏନେ ଦେଖିଥିଲି, ମୟୂର ଅଛନ୍, କୁଟୁରା, ଏଇଟା ମାନେ ବହୁତ ଜିନିଷ୍ ମାନେ ଦେଖିଥିଲି। ତ ଏଟାକେ ଆମେ ସୁରକ୍ଷିତ କରବାର୍ ଆମର ଗୋଟେ ମୂଳ ଲକ୍ଷ୍ୟ। ଫରେଷ୍ଟ ଡିପାର୍ଟମେଣ୍ଟ କେ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଏଟାକେ ପୁରା ନିଷିଦ୍ଧ ଅଞ୍ଚଳ କରାଯାଉ। ତାଙ୍କରି ନିଷିଦ୍ଧ ଅଞ୍ଚଳ କଲେ ଇ କୀର୍ତ୍ତିରାଜ ରହିଯିବା। ଦେଖନ୍ତୁ, ମୁଇଁ ଆସୁଥିଲି ବେଲେ କାଠୁରିଆ ମାନେ ଗଛ ମାନେ କାଟି ଦେଇକରି ଏଇଟା ମାନେ ପଡ଼ିଛନ୍। ତ ଏଥିର୍ଲାଗି ମୁଇଁ ଆପଣଙ୍କ ସୋସିଆଲ ମିଡ଼ିଆ ଦାଦାଙ୍କର ୟୁଟ୍ୟୁବ୍ରେ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ତ ଇ କିମ୍ବଦନ୍ତୀ ହଜିଯିବା ଯଦି ଇ ବଣ ଯଦି ଗଛପତ୍ର ଯଦି ନାଇଁ ରହେବା, ଇ କୀର୍ତ୍ତିରାଜ ଭୁଷୁଡ଼ି ଯିବା। ବଲାଙ୍ଗୀରରେ ବହୁତ ଇତିହାସ ଅଛି, ଆମେ ବହୁତ ବହୁତ ଦିନ ମାନେ ନାଇଁ ପାଇଥାଇ, ଏଇଟା ପାଇଲୁ, ବହୁତ ଖୁସି ଲାଗୁଛି ଆସିଲୁ ଦାଦାଙ୍କ ସାଙ୍ଗେ।
ତ ଦେଖୁନ୍, ସେଟା ସେ ଦୁର୍ଗମ। ତ ଇହାଦେ ଆମେ ଇନୁ ଜଲ୍ଦି ବାହାରୁ, ବହୁତ ଆବାଜ ମାନେ ହେଇ ବସବାନ ଜନ୍ତୁର, ବନ୍ୟଜନ୍ତୁମାନଙ୍କର। ତ ମୋତେ ତ ଆକ୍ଚୁଆଲି ସତ କଥା କହିବେ, ମୋତେ ତ ଡର ଲାଗୁଛେ। ବହୁତ ଭୟଙ୍କର ରାସ୍ତା, ଜଙ୍ଗଲ ରାସ୍ତା, ଆମକୁ ଆଗକେ ବି ବହୁତ ଯିବାର ଅଛେ। ତ ଚାଲୁନ୍ ଯିମା ଇନୁ ବାହାରି ପଡ଼ୁନ ଜଲ୍ଦି। ସନ୍ଧ୍ୟା ପ୍ରାୟ 6:30 ଉପରେ ହେଇଗଲାନ। ସନ୍ଧ୍ୟା ହେଇଗଲେ ଜନ୍ତୁମାନେ ଟିକେ ବାହାରସନ୍। ତ ଆବାଜ ମାନେ ତ ଚାରିଆଡ଼େ ହଉଛେ। ପ୍ରଶାନ୍ତ ଭାଇ ଆମର କେତେଟା ଫଟୋ ଉଠିବେ, ସେ ଫଟୋ ଉଠଉଛନ୍ ସିନା, ବାକି ମୋତେ ଇଆଡ଼େ ଡର ଲାଗୁଛେ, କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ। ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ।
ଏଇଟା ପାଣି ବର୍ଷା ମାସେ ପାଣି ଫୁଲ୍ ହେଇଯାଏସି ଦାଦା।
ଆମେ ଯେନ୍ ଠିଆ ଉଠୁଛୁ ଏନ ବର୍ଷା ମାସେ ପୁରା ପାଣି ପେକ୍ ହେଇଯାଏସି।
ବର୍ଷା ମାସେ ପାଣି ହେସି। ଏ ବର୍ଷ ବର୍ଷା ଟିକେ କମ୍ ହେଲାନ କେନେ ଦାଦା, ଚାଷବାସ କଲା କି ଜାନେ କାଣା ହେଇପାରବା କେନ୍ତା କାଣା।
ହଁ,
ଏ ଜଙ୍ଗଲ ଆଉ ତଥାପି ଆମର କହବାର୍ ଲୋକ ହିସାବେ ଇନେ ଆଉ ଗୋଟେ ସୁଡ଼ଙ୍ଗ ଅଛେ ବୋଲଛନ୍। ଆମେ ବହୁତ ଜାଗାରେ ଖୋଜାଖୋଜି କଲୁନ, ଆଖେ ପାଖେ ଆଉ ଗୋଟେ ଗଲା ଅଛେ, ସେନେ ରହୁଥିଲେ ବୋଲିକିରି ଏଇଟା କହୁଥିଲେ। କେତେ ସତ୍ ଯେ ବାକି ଗେଜେଟ୍ରେ ଆମେ ଯେନ୍ ଜିନିଷଟା ଦେଲୁ ସେଟା ଆଜ ତକ୍ ଅଛେ। ଏନ୍ତା କରି ଗୋଟେ ଜିନିଷଟେ ମାନେ ଏଇଟା ଗୋଟେ ଇତିହାସଟେ।
ତ ନେକ୍ସଟ ଟାଇମ୍ ସେ ସୁଡ଼ଙ୍ଗକେ ଖୋଜମା। ତ ବର୍ତ୍ତମାନ ଇନୁ ଫେରାର ମାରମା। ଆଉ ଆପଣମାନେ ବି ଆସୁନ୍, ଏ ଜାଗାକେ ଆସୁନ୍, ବୁଲିକରି ଯାଉନ୍, ଦେଖିକରି ଯାଉନ୍।
ଫ୍ୟାମିଲି ଧରିକରି ନେଇ ଆବ।
ବାକି ଫ୍ୟାମିଲି ଧରିକରି ନାଇଁ ଆସିବେ।
ଆଉ ବାଇକ୍ରେ ଆସବା କିମ୍ବା ସ୍କୁଟିରେ ଆସବା।
ପ୍ରଶାନ୍ତ ଭାଇ କହୁଛନ୍ ବାଇକ୍ରେ କିମ୍ବା ସ୍କୁଟି ଟୁ ହ୍ୱିଲର୍ରେ ଆଇବେ, ବାକି ଗାଡ଼ି ଫୋର୍ ହ୍ୱିଲର୍ ତ ଆସେ ନାଇଁ ଭିତରକେ। ତ ଆମର ସେ ମେଢ଼ା କାଁ ବା ହୋ ଜନ୍ତୁ ଫନ୍ତୁ ବାହାରବେ ଫେର ଅସୁବିଧା।
ମେରା ହେଆଡ଼େ ଅଛି।
ଯାଉଁ ଯିମା ନ ଯାଉଁ ଯାଉଁ ଯାଉଁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛେ ତ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କେ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଖକେ ପହଞ୍ଚି ପାରବା। ତ ଆଜି ଏତ୍କିରେ ରହୁଁ, ଫେର୍ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକେ ନେଇକରି ଆସମି। ନମସ୍କାର, ବାଏ ବାଏ।